ତମେ ମୋର ଯାହା ବି କିଛି କରିପାର, ହେଲେ ତମେ ଜାଣିଛ ମୁଁ କେତେ ଜିଦଖୋର। ଦରକାର ପଡ଼ିଲେ ତମ ଭାଇ ଭଉଣୀ ଦିଟାଙ୍କୁ ମୁଁ ହାଣି ଦେବି, ହେଲେ ତମର ଏମିତି ବ୍ଲାକମେଲିଂକୁ ମୁଁ କେବେ ବରଦାସ୍ତ କରିପାରିବିନି।
ମୋ ଭାଇଙ୍କର ଯୋଉଠି ଇଚ୍ଛା ମତେ ସେଇଠି ସେ ବାହା ଦେଇଥାନ୍ତେ। ମତେ ମୋ ଘରୁ ନେଇ ଆସିବା ପରେ ଏବେ ମତେ ବାହା ହବାକୁ ରାଜି ହଉନ।
ଏ ରୂପା, ହ୍ୟାଲୋ, ମୁଁ ଆତ୍ମହତ୍ୟା କରିଦେଲେ କ'ଣ ତମ ଦି ଜଣଙ୍କୁ ଭଲ ଲାଗିବ? ତମର ଯାହା ଇଚ୍ଛା ତମେ କରିପାର, ହେଲେ ମୁଁ କେବେ ତମ କଥା ରଖିପାରିବିନି।
ତାହେଲେ ତମେ ମୋ ଭଉଣୀ ରୂପାକୁ ବାହା ହବନି?
ଆରେ, ଏଇଟା କ'ଣ ସମ୍ଭବ?
ତାହେଲେ ମୁଁ ଯାହା କହୁଛି ମୋ କଥା ମାନିବାକୁ ବାଧ୍ୟ।
କ'ଣ?
ଦେଖ, ରୂପାର ଯେମିତି ବର୍ତ୍ତମାନ ଅପପ୍ରଚାର ହେଇଗଲାଣି, ତାକୁ ଅଧିକ ଟଙ୍କା ଯୌତୁକ ଦେଇ ଅନ୍ୟ କୋଉଠି ବାହାଘର କରିଦେଲେ ତାର ସବୁ ବଦନାମକୁ ମୁଁ ଗାତ ଖୋଳି ପୋତି ଦେବି। ଆଚ୍ଛା ଆନନ୍ଦ ବାବୁ, ମୋ ଭଉଣୀ ରୂପା ତମ ସାଙ୍ଗରେ ବାହାରେ 2 ମାସ ହେଲା ରହିଲାଣି, ତ ତମେ ଗୋଟେ କାମ କରୁନ, ମତେ 2 ଲକ୍ଷ ଟଙ୍କା ଦେଇଦିଅ, ମୁଁ କେସ୍ କମ୍ପ୍ରମାଇଜ କରିଦେବି।
2 ଲକ୍ଷ ଟଙ୍କା ମୁଁ ଦେବି?
ମାନେ ଭାଇଙ୍କର କହିବା କଥା ଏଇଟା ଜୋରିମାନା ନୁହେଁ, କ୍ଷତିପୂରଣ, ମାନେ କମ୍ପାନୀ ସେସନ।
ତମେ ମତେ 2 ଲକ୍ଷ ଟଙ୍କା ଦେଇଦେଲେ ମୁଁ ରୂପାର ଅନ୍ୟ ଜାଗାରେ ବାହାଘର କରିଦେବି। ତମେ ରୂପାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ, ତେଣୁ ସେ ବୋଝକୁ ମୁଁ ଅଲଗା ମୁଣ୍ଡରେ ଥୋଇଦେବି।
କିନ୍ତୁ 2 ଲକ୍ଷ ଟଙ୍କା ମୁଁ ଦେବି?
ଆରେ ତମେ କୋଉଠୁ 2 ଲକ୍ଷ ଟଙ୍କା ଆଣିକି ଦେବ? ତମ ପାଇଁ ଆଉ ଜଣେ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି। ତମେ ଖାଲି ତା କଥା ରାଜି ହେଇଗଲେ ସେ ଠନ ଠନ କରି ମତେ 2 ଲକ୍ଷ ଦେଇଦବ।
ହେଲେ ମୋ ପାଇଁ ଆଉ କିଏ 2 ଲକ୍ଷ ଟଙ୍କା ଦବ?
ପପୁ ପଣ୍ଡା, ଯାହାକୁ ଏ ଭୁବନେଶ୍ୱର ସମସ୍ତେ କହନ୍ତି ପାପି ପଣ୍ଡା। ସେ ତମ ବସ୍ତି ମୁହଁରେ ଗୋଟେ ମଦ କାଉଣ୍ଟର ଖୋଲିବାକୁ ଚାହୁଁଛି। ତମେ ଖାଲି ତା କଥା ମାନେ ଚୁପ୍ ହେଇଗଲେ ଅନ୍ୟମାନେ ବି ଚୁପ୍ ହେଇଯିବେ, କାହିଁକି ନା ତମେ ପରା ସେମାନଙ୍କର ନେତା।
ଆନନ୍ଦ ଭାଇ, ତମେ ରାଜି ହେଇଯାଉନ, ତମର ଆଉ କିଛି କାମ ନାହିଁ, ତମେ ଖାଲି ଚୁପ୍ ରହିବ।
ହଁ ଆନନ୍ଦ ବାବୁ।
ପପୁ ଭାଇ ବି ବଢିଆ ଲୋକ, ଭବିଷ୍ୟତରେ ସୁବିଧା ଅସୁବିଧାରେ ତମେ ଚାହିଁଲେ ସିଏ ବି ତମକୁ ସାହାଯ୍ୟ କରିବେ।
ହଁ ଆନନ୍ଦ ବାବୁ, ପପୁ ବାବୁ ପୁରା ଫାଣ୍ଟାଷ୍ଟିକ ଲୋକ। ତମେ କୁହ, ତମେ ଆମ କଥା ରାଜି ହବ ନା ନାହିଁ?
ତାମାନେ ତମେ ଭାଇ ଭଉଣୀ ଦି ଜଣ ପପୁ ପଣ୍ଡା ପାଇଁ ଓକିଲାତି କରୁଛ। ଏକ ବାହାର ମୋ ଘରୁ, ଆମେ ବାହାର କହୁଛି, ତା ନହେଲେ ପିଟି ପିଟି ତମ ଭାଇ ଭଉଣୀ ଦିଟାଙ୍କୁ ଏ ଘରୁ ବାହାର କରିଦେବି।
ଭାଇ, ଏବେ କଣ ହବ?
ଆଲୋ, ତୁ ଡରୁଛୁ କାହିଁକି? ତୋ ଭାଇ ପାଖରେ ଅଛି। ଏତେ ସାହସ, ମୋ ଭଉଣୀକୁ 2 ମାସ ପାଖରେ ରଖିଲା ପରେ ବା ହବନି ବୋଲି ସିଧା ସିଧା ମନା କରିଦଉଛୁ। ଘୋଷାରି ଘୋଷାରି ଥାନାକୁ ନେବି।
କଣ?
ଚାଲ ଥାନାକୁ ଚାଲ, ଚାଲ ଥାନାକୁ।
ଚୁପ୍ ଚୁପ୍ ଚୁପ୍। ଏଇ, ତମ ଭିତରୁ ଶମ୍ଭୁ ଘଡ଼େଇ କିଏ?
ଆଜ୍ଞା ସାର୍, ମୁଁ ଏବେ ଥାନାକୁ ବାହାରିଥିଲି ଯିବା ପାଇଁ।
ଆଁ?
ଇଏ ହେଉଛି ଆନନ୍ଦ ପଲେଇ, ଇଏ ହେଉଛି ମୋ ଭଉଣୀ ରୂପା ଘଡ଼େଇ।
ଆନନ୍ଦ ବାବୁ ରୂପାକୁ ଗାଁରୁ ନେଇ ପଳେଇ ଆସିଲେ।
ଆଜ୍ଞା।
ଏଠି ଅନେକ ଦିନ ହେଲା ଏକାଠି ବି ରହୁଥିଲେ।
ଆଜ୍ଞା।
ହେଲେ ଏବେ ତାଙ୍କୁ ବାହା ହେବା କଥା କହିବାରୁ ଫାଙ୍କି ଦଉଛି।
ହଁ ଆଜ୍ଞା।
ହେଲେ ଆମେ ତ ଭାଇ ଭଉଣୀ ଆପଣଙ୍କ ପାଖକୁ ଯାଇନୁ, ଆପଣ ସବୁ ଏତେ କଥା ଜାଣିଲେ କେମିତି?
ଆହୁରି ବି ଜାଣିଛି, ଆନନ୍ଦ ପଲେଇ, ଇଏ ଆନନ୍ଦ ପଲେଇ ପପୁ ପଣ୍ଡା କଥାରେ ରାଜି ହେଇଗଲେ ପପୁ ପଣ୍ଡା ତମକୁ 2 ଲକ୍ଷ ଟଙ୍କା ଦବ। ଆଉ ସେଇ 2 ଲକ୍ଷ ଟଙ୍କା ନେଇ ଆପଣ ଆପଣଙ୍କ ଭଉଣୀ ନେଇ ଏଠି ଚାଲିଯିବେ।
ଦେଖନ୍ତୁ,
ଆପଣଙ୍କୁ ଏ କଥା କିଏ କହିଲା?
ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ? ଇଏ ତମେ ଭାଇ ଭଉଣୀ ଦି ଜଣ ଏଡ଼େ ଏଡ଼େ ପାଟିରେ କଥା ହଉଛ, ମୁଁ ବାହାରେ କାନ ଡେରି ତମ କଥାକୁ ଶୁଣୁଛି। କିଏ କହିଲା?
ଦେଖନ୍ତୁ ଆଜ୍ଞା।
ତୁ ଗୋଟେ ଦର ବୁଢାକୁ ବାହା ହଉଥିଲୁ, ହେଠୁ ଯିଏ ତତେ ବଞ୍ଚେଇକି ଆଣିଲା, ତୁ ତୋର ଏ କଂସେଇ ଭାଇ କଥାରେ ପଡି ତୁ ତାର ସର୍ବନାଶ କରିବାକୁ ବସୁଛୁ।
ଦେଖନ୍ତୁ ଆଜ୍ଞା।
ମାନୁଛି ମାନୁଛି, ପପୁ ପଣ୍ଡା ତମ ଭଉଣୀ କି ବାହା ହବ, ତମକୁ ଭଲ ଚାକିରି ଦବ, ଏଇ ଲୋଭରେ ଇଏ ଭଦ୍ର ଲୋକଟାକୁ ବ୍ଲାକମେଲିଂ କରିବାକୁ ବସିଛ।
ଓହୋ, ଆପଣ ପ୍ରକୃତ କଥା ବୁଝିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
ରଖ, ପ୍ରକୃତ କଥା ମତେ ବୁଝେଇବ। ଏଇ, ଭଲରେ କହୁଛି, ତମେ ଭାଇ ଭଉଣୀ ଦି ଜଣ ଯାକ ପ୍ରାଣ ନେଇ ପଳେଇ ଯାଅ।
ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ନହେଲେ ଦେଖୁଛୁ, ବାଡେଇ ବାଡେଇ ଥାନାକୁ ନେବି।
ଆଜ୍ଞା, ଦେଖନ୍ତୁ।
କଣ କହୁଛୁ? ପ୍ରକୃତ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜ୍ଞା, ପୋଲିସ ଦେଖନ୍ତୁ।
ରୁହ, ଚୁପ୍। ମୁଁ ଝିଅ ପିଲାଟା, ମୋ ଦେହରେ ହାତ ଦେଇପାରିବେନି।
ଆଁ?
ମାଡ଼ି ଆସୁଛନ୍ତି।
ଝିଅ ପିଲା?
ହଁ।
ଇଏ ତୁ ତ ଚାରିଟା ଅଣ୍ଡିରା ସାଙ୍ଗରେ ସମାନ।
ଆଜ୍ଞା?
ତୁ କଣ ଝିଅ ପିଲା? ଭଲରେ ଯିବୁ ନା ତ ଝିଅ ପିଲା ତ ଝିଅ ପିଲା।
ମଦନ ବାବୁ, ଆପଣ ଏ ପୋଲିସ ଡ୍ରେସରେ?
ଆଜ୍ଞା, ଇଏ ପୋଲିସ ଡ୍ରେସ ନକଲି ପୋଲିସ ଡ୍ରେସ।
ମାନେ?
ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ହେଲି ଡ୍ରାମା ପିଲା।
ହଁ।
ପ୍ରତ୍ୟେକ ବର୍ଷ ଆମ ଗାଁରେ ଡ୍ରାମା ହୁଏ, ହେଲେ ମୋର ଏମିତି ଦୁର୍ଭାଗ୍ୟ ଯେ ପ୍ରତିବର୍ଷ ଡ୍ରାମାର ମୋର ସେଇ ପୋଲିସ ପାର୍ଟ ବ୍ୟତୀତ ଆଉ କିଛି ପାର୍ଟ ନାହିଁ। ତେଣୁ ସେ ଚିତ୍ରାଳୟ ପୋଲିସ ଡ୍ରେସ୍ ମୋତେ ଜମା ଫିଟ୍ ହୁଏ ନା। ତେଣୁ ବାଧ୍ୟ ହୋଇ ବିରକ୍ତ ହେଲି ଇଏ ଡ୍ରେସ୍ କରିବାକୁ। ଦେଖିଲ, ଠିକ ସମୟରେ ଇଏ ଠିକ ଡ୍ରେସଟା କାମରେ ଲାଗିଲା ନା ନାହିଁ?
ହେଲେ ମଦନ ବାବୁ, ଏସବୁ କଥା ଆପଣ ଜାଣିଲେ କେମିତି?
ପପୁ ପଣ୍ଡା କମ୍ପାନୀରେ ମୋ ସାଙ୍ଗମାନେ ଅଛନ୍ତି, ସେଠି ଇଏ ନାଟକଟା ଫିଟ୍ ହେଇଥିଲା। ପପୁ ପଣ୍ଡା ରୂପାକୁ ଭଲ ପାଉଛି ବୋଲି ଫାଙ୍କିଦେଲା। ତାପରେ ଇଏ ନାଟକର ପ୍ଲାନ୍ଟା ମୁଁ ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ ପୋଲିସ ଡ୍ରେସଟା ବାହାର କରି ପିନ୍ଧି ପକେଇଲି। ଇଏ ନାଟକଟାକୁ ମୁଁ ଫିଟ୍ କରିଦେଲି।
ଆରେ ସେ ଭାଇ ଭଉଣୀ ଦି ଜଣ ଯେମିତି ଭାବରେ ମୋତେ ବ୍ଲାକମେଲିଂ କରିବା ପାଇଁ ବସିଥିଲେ, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି।
ଆଜ୍ଞା।
ଆପଣଙ୍କର ଏ ଋଣ ମୁଁ କେମିତି ଶୁଝିବି ବୁଝିପାରୁନି ମଦନ ବାବୁ।
ଅଛି, ଋଣ ସୁଝିବାର ବାଟ ଅଛି। ଆପଣ ଖାଲି ଇଏ ଘରର ମାଲିକ ବିଚିତ୍ର ବିଧାନକୁ କହିବେ ମଦନ ବାବୁ ଭଲ ଲୋକ, ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି।
ମଦନ ବାବୁ, ଆପଣ ମୋର ଏତେ ବଡ଼ ଉପକାରଟାଏ କଲେ।
ଆଜ୍ଞା।
ଆପଣଙ୍କ ପାଇଁ ମୁଁ ଏଇ ପଦେ ଦିପଦ ମିଛ କଥା କହିପାରିବିନି।
ଆଜ୍ଞା।
ହେଲେ ମୁଁ ଜାଣିପାରୁନି, ରୂପା ପାଇଁ ଏତେ ସବୁ କରିସାରିଲା ପରେ ବି ସେ କେମିତି ମୋତେ ଫସେଇ ଦେବାକୁ ବସିଥିଲା।
କୋଉ କଥା?
ହେ ଭଗବାନ, ଏ ଦୁନିଆରେ ପୁଣି ଏମିତି ଚରିତ୍ର କ'ଣ ସମ୍ଭବ?
ଆନନ୍ଦ ବାବୁ, ଏ ପୃଥିବୀଟା ଅଣ୍ଡା ଭଳି ଗୋଲ। ଏ ଅଣ୍ଡା ଭଳି ଗୋଲ ପୃଥିବୀ ଭିତରେ ଏଠି ସବୁ ସମ୍ଭବ।
ମଦନ ବାବୁ।
ନାଇଁ ଧାରା, ନାଇଁ। ଆରେ, ଝିଅ ବାହାଘର କରିବାଟା ଏମିତି ଗୋଟେ ସାଧାରଣ ଘଟଣା ନୁହଁ। ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ।
ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ତମକୁ କିଏ ମନା କରୁଛି?
ଖାଲି ମାନସିକ ସ୍ତରରେ ନୁହଁ, ଆର୍ଥିକ ସ୍ତରରେ ବି ପ୍ରସ୍ତୁତ ହେବାକୁ ପଡ଼ିବ।
ଆର୍ଥିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ତମକୁ 5 ବର୍ଷ ଲାଗିଯିବ।
ହଁ?
ତମେ କଣ ଜହ୍ନର ବାହାଘର 5 ବର୍ଷ ପରେ କରିବ?
ଓ, ଆଉ ତମେ ସେତେ ଦିନ ଯାଏ ଅପେକ୍ଷା କରିପାରିବ ନାହିଁ, ତେଣୁ ଅନ୍ୟତ୍ର ବିବାହ କରିବା ପାଇଁ ଚାହୁଁଛ। କର, ମୁଁ କିଛି ଆପତ୍ତି କରିବିନି। ବରଂ ମୋ ସାଧ୍ୟ ମତେ ମୁଁ ତମକୁ ସାହାଯ୍ୟ କରିବି।
ତମେ କଣ ମୋ କଥାରେ ଏଇଆ ବୁଝିଲ?
ଏଇ, ମୁଁ ତମ କଥାକୁ ଠିକ ଭାବରେ ବୁଝେ ବା ଭୁଲ ଭାବରେ ବୁଝେ, ହେଲେ ମତେ ମୋ କଥା ରଖିବାକୁ ଦିଅ। ମୁଁ ତମ ମାମୁଙ୍କୁ କଥା ଦେଇକି ଆସିଛି, କୌଣସି ପ୍ରୋବ୍ଲେମ ନଥାଇ ମୁଁ ମୋ ଭଉଣୀର ବାହାଘର କରି ତାଙ୍କୁ ଦେଖେଇଦେବି। ତାପରେ ଯାଇ ତାଙ୍କ ଭାଣିଜୀକି ମୁଁ ବାହା ହେବି। ଜାଣିଛ ଧାରା, ସେଥିପାଇଁ ମୁଁ ମୋର ଦିନ ରାତି ଏକାଠି କରିଦେଇଛି, କାହିଁକିନା ମୋ ଭଉଣୀ ବାହାଘର ପାଇଁ ଯଥେଷ୍ଟ ଟଙ୍କାର ଆବଶ୍ୟକତା ଅଛି। ଆଉ କେବଳ ସେଇଥିପାଇଁ ଯେକୌଣସି ଭୁଲ, ଯେକୌଣସି ପାପ ବି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
କଣ କହିଲ ତମେ? ତମ ଭଳି ମଣିଷ ଟଙ୍କା ପାଇଁ ଯେକୌଣସି ଭୁଲ, ଯେକୌଣସି ପାପ ବି କରିବ?
ଆରେ ନା ନା, ମୁଁ ବାସ୍ ଏମିତି କଥା ପ୍ରସଙ୍ଗରେ କହିଦେଲି। ଆଚ୍ଛା ଧାରା, ଆଜି ହଠାତ୍ ଜହ୍ନ ବାହାଘର କଥା ତମ ମନକୁ କେମିତି ଆସିଲା?
ସତ କହିବି?
ହଁ, କୁହ।
ନାଇଁ ନାଇଁ ନାଇଁ, ତମେ ଯେମିତି ଜିତଖୋରା ବଦରାଗୀ ମଣିଷ, ମୋ କଥାଟା ଶୁଣି ସାରିଲା ପରେ ଯଦି ରାଗିଯାଅ?
ଆରେ ନା, ମୁଁ ତମକୁ କଥା ଦଉଛି, କଥାଟା ଯେତେ ଗୁରୁତ୍ୱର ହେଲେ ବି ମୁଁ ଉତ୍ତେଜିତ ହେବିନି। କୁହ, କଥାଟା କ'ଣ କୁହ। ଆରେ ଆରେ, କୁହ ନା।
ନାଇଁ, ମାନେ କଥା କ'ଣ କି, ଜହ୍ନ ଗୋଟେ ପୁଅକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ଚାହୁଁଛି।
ମୋ ଜହ୍ନ ଗୋଟେ ପୁଅକୁ ଭଲ ପାଉଛି, ବାହା ହେବାକୁ ଚାହୁଁଛି, ଅଥଚ ମୁଁ ବି ଜାଣିନି।
କି ଆଶ୍ଚର୍ଯ୍ୟ ମଣିଷ ତମେ! ତମ ଭଉଣୀ ଯାହାକୁ ଭଲ ପାଇବ, ସେ କଥା କଣ ତମକୁ ଜଣେଇକି ଭଲ ପାଇବ? କି ଅଦ୍ଭୁତ କଥା କହୁଛ ତମେ!
ଆରେ ସତେ ତ? ହେ ଧାରା, ତମେ ଠିକ କହିଛ। ମୋ ଜହ୍ନ କାହାକୁ ଭଲ ପାଇବ, ମୋ ପରମିଶନ ନେଇ ଭଲ ପାଇବ ନା କଣ? ଆଚ୍ଛା, ଜହ୍ନ ଯାହାକୁ ଭଲ ପାଉଛି ସେ ପିଲାର ନାଁ କଣ? ତା ଘର କୋଉଠି? ତା ଘରେ ସବୁ କିଏ କିଏ ଅଛନ୍ତି?
ମୁଁ ତମର ଏତେ ଗୁଡ଼ାଏ ପ୍ରଶ୍ନରେ ଏକାଥରେ ଉତ୍ତର ଦେଇପାରିବି। ତମେ ଯଦି କହିବ, ସେ ପୁଅ ସାଙ୍ଗେ ମୁଁ ତମର ଦେଖା କରିଦେବି।
ନା, ସେ କଥାଟା ସେମିତି ସସ୍ପେନ୍ସ ଭିତରେ ଥାଉ।
ଆଚ୍ଛା ଠିକ ଅଛି, ତାହେଲେ ତମେ ଗୋଟେ କାମ କର, ତାଙ୍କ ଗାର୍ଡିଆନ ମାନଙ୍କ ସହିତ ଦେଖା କରିଦିଅ।
ନା।
କିନ୍ତୁ କାହିଁକି? ଗାର୍ଡିଆନ ସହିତ ଦେଖା କରିବାର ଅସୁବିଧା ରହିଲା କୋଉଠି?
ମୁଁ ଯେତେବେଳେ ନିକଟରେ ବାହାଘର କରିବା ପାଇଁ ପ୍ରସ୍ତୁତ ନାହିଁ, ତାଙ୍କ ଗାର୍ଡିଆନକୁ କଣ ପାଇଁ ଦେଖା କରିବି?
ବାହାଘର କରିବନି ବୋଲି ଦେଖା କରିବାର ଅସୁବିଧା ରହିଲା କୋଉଠି?
ଏ ବାବା, ଆରେ ପ୍ରଥମ ଦେଖାରେ ମୋ ଅପାରଗତା କଥା କହି ମୁଁ ତାଙ୍କ ଆଗରେ ଛୋଟ ହେଇଯିବାକୁ ଚାହୁଁନି।
ଜହ୍ନ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ ଚାହୁଁଛି, ସେ ପିଲା ବିଷୟରେ ଜାଣିବା ପାଇଁ ତମର ଇଚ୍ଛା ହଉନି?
ହଁ। ଅନେକ ଆଗ୍ରହ ଅଛି, ହେଲେ ସେ ଇଚ୍ଛାକୁ ମୋ ଛାତି ତଳେ ମୁଁ ଚାପି ଦେଇଛି, କାହିଁକି ନା ମୋ ଭଉଣୀ ଉପରେ ମୋର ଯଥେଷ୍ଟ ଭରସା ଅଛି।
ମାନେ?
ମାନେ ମୋ ଜହ୍ନ ଯାହାକୁ ଭଲ ପାଇଥିବ, ସେ ପିଲା ନିଶ୍ଚିନ୍ତ ଯୋଗ୍ୟର ପିଲା ହେଇଥିବ।
ଜହ୍ନ ଉପରେ ତମର ଏତେ ଭରସା?
ହଁ, ମୋ ଜହ୍ନ ଯାହାକୁ ଭଲ ପାଉଛି, ସେ ଯୋଉ ଜାତିର ହଉ, ତାର ଆର୍ଥିକ ପରିସ୍ଥିତି ଯାହା ବି ହେଇଥାଉ, ତା ବାହାଘର ମୁଁ ସେଇଠି କରିବି। ହେଲେ ପ୍ରଥମେ ବାହାଘର ପାଇଁ ପ୍ରସ୍ତୁତ ହେଇସାରିବି, ତାପରେ ଯାଇ ସେ ପୁଅ ଆଉ ତା ଘର ଲୋକଙ୍କ ସାଙ୍ଗରେ ମୁଁ ଦେଖା କରିବି। ହେଲା?
ଏ ଶୁଣ,
କଣ ହେଲା?
ତୋର କଣ ସେ ପୁଅ ସାଙ୍ଗେ ଦେଖା କରିବା ତମର ଇଚ୍ଛା ହଉନି?
ଆରେ ବହୁତ ଇଚ୍ଛା ଅଛି, ହେଲେ ଅଯଥା କୌତୁହଳ ହବା ଝିଅମାନଙ୍କର ପ୍ରକୃତି, ପୁଅମାନଙ୍କର ନୁହଁ। ସେ ପୁଅ ବିଷୟରେ ଜାଣିବା ପାଇଁ ମୋ ମନରେ ଅନେକ ଆଗ୍ରହ ଅଛି, ହେଲେ କିଛି କୌତୁହଳ ନାହିଁ।
ନହେଲେ ନାହିଁ।
ମୋ ଜହ୍ନକୁ କହିଦବ ଧାରା, ମୁଁ ପ୍ରଥମେ ତା ବାହାଘର ପାଇଁ ପ୍ରସ୍ତୁତ ହେଇସାରିବା ପରେ ସେ ପୁଅ ବିଷୟରେ ମୁଁ ଜାଣିବି ଆଉ ତା ଘର ଲୋକଙ୍କୁ ବି ଦେଖା କରିବି, ହେଲେ ତା ଆଗରୁ ନୁହଁ। ହେଲା? ଏ ଧାରା,
କଣ ହେଲା?
ମୋର ତମକୁ କିଛି କହିବାର ଥିଲା।
ହଁ କୁହ, କଣ କହିବ?
ନାଇଁ ମାନେ,
ଆରେ କୁହ।
ନାଇଁ ମାନେ ତମ
ହଁ
ଥାଉ, ପରେ କହିବି।
ଆରେ କଣ କହିବ କହୁଥିଲ? ପ୍ଲିଜ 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 କୁହ।
ଆରେ ନାଇଁ ମାନେ,
ଆରେ କୁହ, କଣ କହିବ କହୁଥିଲ କୁହ, ପ୍ଲିଜ ପ୍ଲିଜ। ଆରେ କୁହ।
ଆରେ ମୁଁ କହୁଥିଲି କି ମଙ୍ଗଳା କନ୍ୟା ଆଖିରେ ଲୁହ ହେଲା।
ହଁ କୁହ। ଏ ଶୁଣ,
କଣ ହେଲା?
ମୋର ବି କିଛି କହିବାର ଅଛି।
ତମେ ବି କହିବ, କୁହ, ଅସୁବିଧା।
ଶିଶୁପାଳ ପୁଅ ମୁହଁରେ ନିର୍ଲଜିଆ ହସ। ବଡ଼ ଅଜବ ମଣିଷ। ଭଉଣୀକି ଏତେ ଭଲ ପାଉଛନ୍ତି, କିନ୍ତୁ ଭଉଣୀ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ ଚାହୁଁଛି, ସେ ବିଷୟରେ କିଛି ଜାଣିବାକୁ ଚାହୁଁନାହାନ୍ତି। ଅଦ୍ଭୁତ ମଣିଷ। ହଁ।
କଣ ହେଇଛି ଏତେ ହସୁଛ? ଆରେ ଶୁଣ, କଣ ହେଇଛି? ହା ହା ହେ ହସ, କଣ ହେଇଛି?
ଏଇ ଜହ୍ନ, ଆରେ ତମର ଏତେ ଛୋଟ କଲିଜା।
ହେଲା ବାବା ହେଲା, ତମର ବହୁତ ବଡ କଲିଜା ଆଉ ଆମର ଛୋଟ କଲିଜା। ଏଥର କୁହ କାହିଁକି ହସୁଥିଲ?
ଏ ଜହ୍ନ, ଆରେ ତମେ କେମିତି ବିଶ୍ୱାସ କରିଗଲ ମୁଁ ରୂପାକୁ ଭଲ ପାଇ ଗାଁରୁ ନେଇ ପଳେଇ ଆସିଛି?
ଆରେ ବାବା, ତମେ ସିନା ରୂପାକୁ ଭଲ ପାଇବା କଥାଟା ମିଛ, ହେଲେ ତାକୁ ନେଇ ଗାଁରୁ ପଳେଇ ଆସିବା କଥା ଏଇଟା ତ ସତ ନା?
ଆଉ ତାପରେ ତମେ ବାରମ୍ବାର ମୂର୍ଚ୍ଛା ହେଇଗଲ।
ଆଚ୍ଛା ଆଚ୍ଛା ଆଚ୍ଛା, ରୁହ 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 ରୁହ, ଏ କଥା ତମକୁ ନିଶ୍ଚୟ ଧାରା ଭାଉଜ କହିଛନ୍ତି।
ଆରେ ଜହ୍ନ, କେମିତି ତମେ ମତେ ଅବିଶ୍ୱାସ କଲ?
ତମ ଉପରେ ଯେତେ ବିଶ୍ୱାସ ଆଉ ଭରସା ଥିଲେ ବି ତମେ ଗାଁରେ ଗୋଟେ ଝିଅକୁ ନେଇ ପଳେଇ ଆସିଛ। ଏ କଥା ଶୁଣିଲା ପରେ କୋଉ ଝିଅ ଧୈର୍ଯ୍ୟ ଧରି ରହିବ କହିଲ?
ଏ ଜହ୍ନ, ଆରେ ତମେ ଯୋଉ ଲଭ୍ ଷ୍ଟୋରି କଥା କହୁଛ ସେସବୁ ହେଲା ଟିନ୍ ଏଜ୍ର ଲଭ୍ ଷ୍ଟୋରି।
ଆଚ୍ଛା, ଟିନେଜର ଲଭ୍ ଷ୍ଟୋରି।
ହଁ, ଆରେ ଜଣେ ପ୍ରାପ୍ତବୟସ୍କା ଝିଅ ହେଇସାରିବା ପରେ ବି ଆରେ ହାଇସ୍କୁଲ ସମୟରେ ପ୍ରେମ କଲା ଭଳି ତମେ କେମିତି ମତେ ସନ୍ଦେହ କରୁଛ?
କାଇଁ ତମକୁ ସନ୍ଦେହ କରିବାଟା ମୋର କଣ ଭୁଲ?
ଜହ୍ନ, ତମେ ହେଲା କିଶୋରୀ ବୟସର, କଣ ତମକୁ ଏକ୍ଜାମ୍ପଲ ଦେବି?
ଆଚ୍ଛା, କଣ ଏକ୍ଜାମ୍ପଲ ଦବ?
ଜହ୍ନ, ତମେ ନା, ତମେ ହଉଛ କିଶୋରୀ ବୟସର ସନ୍ଦେହୀ ପ୍ରିୟତମା।
ଏକ୍ଜାମ୍ପଲ ଦବ ପରା।
ଆନନ୍ଦ, ଏ ଝିଅଟା କିଏ?
ମଉସା,
ହଁ ହଁ, ଏ ଝିଅଟା କିଏ? ଏ ଝିଅ, ତମେ କେବେଠାରୁ ଆନନ୍ଦକୁ ଜାଣ? ମୋର ଯାହା ମନେ ପଡୁଛି, ପୂର୍ବରୁ ତମ ସହିତ ମୋର କୋଉଠି ଦେଖା ହେଇଛି।
ମାନେ ମୁଁ
ନାଇଁ ନାଇଁ, କୋଉଠି ଦେଖା ହେଇଛି ମୋର ନିଶ୍ଚୟ ମନେ ପଡ଼ିଯିବ। ବୟସ ହେଇଗଲା ପରେ ମେମୋରିଟା ଫେଲ୍ କରୁଛି। ଏଇଟା ଏ ସସ୍ପେନ୍ସଟା ଏଇଠି ଥାଉ। ମତେ ଯାହା ଲାଗୁଛି, ମାନେ ମୁଁ ଏଠି ଆସି ପହଞ୍ଚି ଯାହା ଦେଖିଲି, ତମେ ଦୁହେଁ ପରସ୍ପରକୁ ଭଲ ପାଅ।
ମଉସା,
You shut up! ଅବଶ୍ୟ ତୋ ସିଲେକ୍ସନଟା ଠିକ ଅଛି, ଝିଅଟା ବି ମନକୁ ଯାଇଛି, ତୋ ଭାଇ ଭାଉଜ କେବେ ଅରାଜି ହେବେନି। ଆଚ୍ଛା ମା, ତମ ଘରେ ଯଦି କିଛି ଆପତ୍ତି ନଥାଏ, ମୋର ଅନୁମାନ ତମ ଦି ଜଣଙ୍କ ବାହାଘରରେ କିଛି ପ୍ରୋବ୍ଲେମ ହବନି। ତମେ ଦୁହେଁ ପରସ୍ପରକୁ ଭଲ ପାଅ, ମୋ ଅନୁମାନ କ'ଣ ଭୁଲ? ଆଚ୍ଛା ମା, ତମ ଘରେ ଏ ପ୍ରସ୍ତାବରେ ରାଜି ଅଛନ୍ତି ତ? ଆରେ ଏଥିରେ ଲାଜ କରିବାର କ'ଣ ଅଛି? ଯଦି ତମେ ଏ କଥାଟା ଘରେ କହିବାକୁ ଲାଜ କରୁଛ, ତାହେଲେ ତମ ଘର ଠିକଣା ମୋତେ ଦିଅ, ମୁଁ ଯାଇ ତମ ଅଭିଭାବକଙ୍କୁ ସାକ୍ଷାତ କରିବି। ମୋର ଯାହା ମନେ ପଡୁଛି, ତମ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି।
ନା, ଆଉ ସସ୍ପେନ୍ସ ରଖିବାଟା ଉଚିତ ହବନି। ଆଚ୍ଛା ମା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମଉସା, ତାଙ୍କ ପରିବାର ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି।
ମୁଁ ଜାଣିଛି ମାନେ?
କାହ୍ନୁ ଖିଲାର, କାହ୍ନୁ ଖିଲାର ହଉଛନ୍ତି ମୋ ବଡ଼ ଭାଇ।
ମାନେ ତାଙ୍କ ଭାଇଙ୍କ ନାଁ ହଉଛି କାହ୍ନୁ ଖିଲାର।
ଏ ବାହାଘର କେବେ ସମ୍ଭବ ନୁହେଁ। ମୁଁ କେବେ ବି ତା ସହିତ ତୋର ବାହାଘର କରେଇଦେବିନି, ନେଭର।
ହେଲେ କାହିଁକି ମଉସା? ଆପଣ ତ ପ୍ରଥମରେ ବାହାଘରରେ ରାଜି ଥିଲେ, ଏବେ ପୁଣି ଅସୁବିଧା କ'ଣ ହେଲା?
ଏ ହଉଛି ସେଇ କାହ୍ନୁ ଖିଲାରର ସାନ ଭଉଣୀ, ଯାହା ପାଇଁ ମୋ ଭାଣିଜୀ ଅଧା ବାହା ହେଇ ରହିଯାଇଛି। ସେ ମୋର ଏକମାତ୍ର ଭାଣିଜୀ ଧାରାର ଭବିଷ୍ୟତକୁ ବର୍ବାଦ କରିଦେଇଛି।
ଦେଖନ୍ତୁ ମଉସା, ମୁଁ ସବୁ ଜାଣିଛି। ଘଟଣାଟା ହଉ ହଉ ଏମିତି ହେଇଗଲା ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାରିକୁ ବି ଦୋଷ ଦେଇପାରିବେ।
ଚୁପ୍ କରବା। ତୁ ସେ ଅମଣିଷ କାହ୍ନୁ ଖିଲାର ପାଇଁ ମୋ ସହିତ ଯୁକ୍ତି କରୁଛୁ?
ନା ମଉସା, ମୁଁ ଯୁକ୍ତି କରୁନି। କାହ୍ନୁ ବାବୁଙ୍କୁ ମୁଁ ଆଗରୁ କେବେ ଦେଖିନି କି ଚିହ୍ନିନି, କି ସେ ବି ମତେ ଚିହ୍ନି ନାହାନ୍ତି। ମୁଁ ତାଙ୍କ ପାଇଁ କାହିଁକି ଓକିଲାତି କରିବି?
ତୁ ଚୁପ୍ କର। ତୁ ହଉଛି ତୋର ମୁରବୀ। ତୋ ଭାଇ ମୋ ଦାୟିତ୍ୱରେ ଏଠି ଛାଡ଼ି ଦେଇ ଯାଇଛନ୍ତି। ତୁ ଏ ଝିଅକୁ ବିବାହ କରିବା ତ ଅଲଗା କଥା, ମୋର ନିଷ୍ପତ୍ତି ତୁ ଆଜିଠାରୁ ଏ ଝିଅକୁ ଦେଖା କରିପାରିବୁନି। ଏ ଝିଅ, ତୁ ଆଜିଠାରୁ ଆନନ୍ଦକୁ ଦେଖା କରିବାକୁ ଆସିପାରିବୁନି। ଆଉ ଯଦି ମୋ କଥାକୁ ଅମାନ୍ୟ କରୁ, ତାହେଲେ ତୋ ଭାଇ ଆଗରେ ମୁଁ ତୋତେ ଅସମ୍ମାନିତ କରିବି।
ମଉସା, ଆରେ ଭାଇର ଦୋଷ ପାଇଁ ଆପଣ ଭଉଣୀକୁ କାହିଁକି ଦଣ୍ଡ ଦେଉଛନ୍ତି?
କହିଦେ, କହିଦେ ଏ ଝିଅକୁ, ମୁଁ ତା ସହିତ ତୋର ବାହାଘର ଦେଇପାରେ, ହେଲେ ମୋର ଗୋଟେ କଣ୍ଡିସନ। ଆଉ ମୋ କଣ୍ଡିସନ ହଉଛି ତା ଭାଇ ଆଗ ମୋ ଭାଣିଜୀ ଧାରାକୁ ବାହା ହବ, ତାପରେ ଯାଇ ମୁଁ ଏ ଝିଅ ସହିତ ତୋର ବାହାଘର ଦେବି। ଆଉ ମୋ କଣ୍ଡିସନ ପୂରଣ ନହେଲେ ଏ ବାହାଘର ହେଇପାରିବନି, ଆଉ ତୁ ଏ ଝିଅକୁ କେବେ ଦେଖା କରିବାକୁ ଆସିପାରିବୁନି। Mind it!
ହାତ ପାହାନ୍ତାରେ ଜହ୍ନ ତ ଅଛି, ହେଲେ ତାକୁ ଛୁଇଁବା ମନା। ଆଖି ପାଖେ ଲୁଚି ସପନ ରହିଛି, ହେଲେ ତାକୁ ଦେଖିବା ମନା। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ।